ମୟୁରଭଞ୍ଜ ଜିଲ୍ଲାର ବହଳଦା ଥାନା ଅନ୍ତର୍ଗତ ଗମ୍ଭାରିଆ ପଞ୍ଚାୟତ ଜଗନ୍ନାଥପୁର ଗ୍ରାମରେ ଅଜଣା ଦୁର୍ବୃତ୍ତଙ୍କ ଆକ୍ରମଣରେ ସ୍ୱାମୀଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ଅତି ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ମାନସିଂ ସୋରେନ ଏବଂ ତାଙ୍କ ପତ୍ନୀ ସାଲମଣି ସୋରେନ ଖାଇ ପିଇ ରାତିରେ ଶୋଇଥିଲେ। ହେଲେ ରାତି ପ୍ରାୟ 10ଟା 30 ମିନିଟ୍ ସମୟରେ ତିନି ଜଣ ଦୁର୍ବୃତ୍ତ ତାଙ୍କ ଘରେ ପଶି କୁରାଢ଼ୀ ଓ ଠେଙ୍ଗାରେ ସେମାନଙ୍କୁ ମରଣାନ୍ତକ ଆକ୍ରମଣ କରିବାରୁ ଘଟଣାସ୍ଥଳରେ ମାନସିଂଙ୍କର ମୃତ୍ୟୁ ହୋଇଯାଇଥିଲା। ଆଉ ତାଙ୍କ ସ୍ତ୍ରୀ ସାଲମଣି ରକ୍ତ ଜୁଡୁବୁଡୁ ଅବସ୍ଥାରେ ତଳେ ପଡ଼ି ରହିଥିଲେ। ତେବେ ପାଟି ଶୁଣି ଅନ୍ୟ ଘରେ ଶୋଇଥିବା ତାଙ୍କ ପୁଅ ଦୌଡ଼ି ଆସି ଦେଖିବା ବେଳକୁ ବାପା ମା ଅତି ଗୁରୁତର ଅବସ୍ଥାରେ ପଡ଼ିଛନ୍ତି। ପରେ ତାଙ୍କ ପୁଅ ପଡ଼ୋଶୀଙ୍କୁ ଡାକିବା ସହ ଥାନାକୁ ଖବର ଦିଆଯାଇଥିଲା। ଖବର ପାଇ ପ୍ରଥମେ ବହଳଦା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଏହାର ଛାନଭିନ ଆରମ୍ଭ କରିଥିଲେ। ଆଉ ଆଜି ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମନୋରଞ୍ଜନ ବିଶ୍ୱାଳ, ଏସ୍ଡିପିଓ ରତିକାନ୍ତ ଗିରି ଓ ବହଳଦା ଥାନା ଅଧିକାରୀ ପଞ୍ଚାନନ ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ଦିଗକୁ ଅନୁଧ୍ୟାନ କରି ସରଜମିନ ତଦନ୍ତ କରିଛନ୍ତି। ଏହାପରେ ବାରିପଦାର ସାଇଣ୍ଟିଫିକ୍ ଟିମ୍ ଏହାର ତଦନ୍ତ କରିବା ସହ ପୁଲିସ ଶବକୁ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ହସ୍ପିଟାଲକୁ ପଠାଇଛନ୍ତି। ଆଉ ଥାନାରେ 114/21ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛନ୍ତି। ସେପଟେ ଏପରି କାଣ୍ଡ ଘଟାଇଥିବା ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ମୋ ବାପା ଆଉ ମାଆଙ୍କ ବଡ଼ିଆରେ ମାରି ଦେଇଛନ୍ତି।
କିଏ ମାରିଲେ? କେତେ ଜଣ ମାରିଲେ?
ତିନି ଜଣ ଆସିଥିଲେ, ଦୁଇ ଜଣର ମାରିଛନ୍ତି।
ଆଉ ଜଣେ କିଏ କରୁଥିଲା?
ଲୋକ ଦେଖୁଥିଲେ ସେ।
କ'ଣ ସବୁ ଅସ୍ତ୍ର ଧରିଥିଲେ?
ବଡ଼ିଆ ଆଉ ବାଡ଼ି।
ବଢ଼ିଆ ବାଡ଼ି।
ହୁଁ।
କେତେ ରାତି ହେଇଛି?
10:30।
ଆଉ ଇଏ ତୁ କୋଉଠି ଥିଲୁ?
ମୁଁ ଘର ଭିତରେ ଶୋଇଥିଲି।
ତାପରେ କେମିତି ତୁ ବାହାରିଲୁ ତୁ?
ହାଡ଼ ହୁଡ଼ ବାଜିଲା ବେଳକୁ ମୁଁ ଉଠିକି ମୋ ବାପାଙ୍କୁ ଦେଖୁଛି, ପୁରା ମାରି ଦେଇଛନ୍ତି।
ତୋତେ ମାନେ ସେ କାମ କରିକି ପଳେଇ ଯାଇଥିଲେ ସବୁ?
ହଁ।
ପୋଲିସକୁ କେତେବେଳେ ଖବର ଦେଲ?
ପୋଲିସକୁ 2ଟା ବେଳେ ଆମେ ଯାଇଥିଲୁ ରାଇରଙ୍ଗପୁର ହସ୍ପିଟାଲକୁ। ସେମାନେ ହସ୍ପିଟାଲରୁ ହିଁ ସେମାନେ କହିଦେଇଛନ୍ତି।
ଆଚ୍ଛା।
କୋଉଥିରେ ଆସିଥିଲେ ସେଇ ଇଏ ବାଲା ହତ୍ୟାକାରୀ? ଚାଲି ଚାଲି ନା
ଚାଲି ଚାଲି ଆସିଥିଲେ। ହଁ, ମୁଖା, ଫୁଲ୍ ପ୍ୟାଣ୍ଟ, ଫୁଲ୍ ସାର୍ଟ ଆଉ ଏଠି।
କେତେ ଜଣ ଥିଲେ? ତିନି ଜଣ?
ହଁ, ତିନି ଜଣ।
ତିନି ଜଣ ଭିତରୁ କାହାକୁ ଚିହ୍ନିଛ?
ନା, ଚିହ୍ନି ପାରିବିନି ଏଇଟା।
ଆଜି କ'ଣ ହତ୍ୟା ବିଷୟରେ ମାନେ କ'ଣ କହିବା ପାଇଁ ଚାହୁଁଛ? ମାନେ ଶତ୍ରୁତା ଥିଲା ନା କେମିତି ଥିଲା?
କି କାରଣ?
କି କାରଣ?
କିଛି ବି ତ ହେଇନି।
ଆଗରୁ କାହା ସହିତ ଶତ୍ରୁତା ଥିଲା କି?
ନା। ନା।
କଳି ଝଗଡ଼ା କିଛି
ନା, ନା, କଳି ଝଗଡ଼ା ତ ଆମେ କାହାର ସାଙ୍ଗରେ ବି ନାଇଁ ଲାଗୁ।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।